ଦୁଃଖ ତ ବେଶୀ ଲାଗିଲା ଯେତେବେଳେ ମୋତେ ଛାଡ଼ିଲେନି। ମୋ ମନରେ ଏତେ ଦୁଃଖ। କାଲିଠୁ ବାହାରିଥିଲି ଆସିବି ବୋଲି, କାଲି ଟାଇମ୍ ପାଇଲିନି, ଆସିପାରିଲିନି, ଯେହେତୁ ଆମେ ଦୁଇ ଜଣ ୱାର୍କିଂ। ତ ଆଜି ଗୋଟେ ଦିନ ସକାଳୁ 5ଟା ସେ ସ୍କୁଲକୁ ଛୁଆକୁ ଛାଡ଼ି ନିଜ କାମ ସାରି ଏଇଠି ଆଇଲେ, ତ ମନା କରିଦେଲେ, ମନଟା ଦୁଃଖ ହେଇଯାଇଛି। ହେଲେ ବି ଲୋକଙ୍କୁ ପଚାରୁଛି, ଛାଡ଼ିବେ କି?
କାର୍ତ୍ତିକ ମାସ ଧବଳେଶ୍ୱରରୁ ବଞ୍ଚିତ ହେଲେ।
ବହୁତ ଦୁଃଖ ସେଇଟା ତ, ଆଉ ମାନେ ସେ ଦୁଃଖଟା ଆଉ କହି ହେଉନି। ଏବେ ବି ଚାହୁଁଛି, ଯଦି ଛାଡ଼ିଲେ ବି ମୁଁ ଟିକେ ଭିତରୁ ଯାଇ ଦର୍ଶନ କରିକି ଆସନ୍ତି। ସେଠି ହେଲା ପରେ ଏମାନଙ୍କର ନିଦ ଆଜି ଭାଙ୍ଗିଲା। ଯଦି ସେଇ ଜିନିଷଟା ଆଗରୁ ହେଇଥାନ୍ତା, ଏଇଟା ଆମକୁ ସଫର କରିବାକୁ ପଡ଼ିନଥାନ୍ତା। କାରଣ ସେଇଟା ପ୍ରଶାସନ ଦେଖିଲେନି। ଯେତେବେଳେ ସେଠି ହେଲା, ଏଠି କେଉଁଠି ଜଙ୍ଗ ହେଲା, କେଉଁଠି ନ ଢିଲା ହେଲା, ସେଇଟା ଦେଖିବା ପାଇଁ ଆସିଲେ। ଯଦି ସେଇଟା ଆଗରୁ ଦେଖିଥାନ୍ତେ ନା, ପ୍ରଶାସନ ଲୋକ, ଜନସାଧାରଣ ଲୋକ ନା ସଫର କରିଥାନ୍ତେ ନା, ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ଆମର ଭକ୍ତମାନେ ନା, ସେମାନେ କେବେ ଫେରିକି ଯାଇଥାନ୍ତେ। ଭକ୍ତ ତ ସହିତ ମୁଁ ବି ତ ନିରାଶ ଅଛି। ମୋ ମନଟା ବି ଦୁଃଖ ହେଇଗଲା ଯେ ମୁଁ ଯାଇପାରିଲିନି ଭିତରକୁ। ଭଗବାନ ତ ସେବେ ଚାହାନ୍ତିନି ମୋ ଭକ୍ତମାନେ ଫେରିକି ଯାଆନ୍ତୁ, କେବଳ ପ୍ରଶାସନ ପାଇଁ ଯେଉଁଟା ଧ୍ୟାନ ଦେଲେନି ବୋଲି ଆଜି ସବୁ ଏସବୁ ଦେଖିବାକୁ ଆମକୁ ପଡ଼ିଲା।
ଆମେ ଆସିଥିଲୁ ବହୁତ ଦୂରରୁ ଧବଳେଶ୍ୱରଙ୍କ ଦର୍ଶନ ପାଇଁ କାର୍ତ୍ତିକ ମାସ। ସରକାରଙ୍କର ମନମୁଖୀ ବର୍ତ୍ତମାନ ବନ୍ଦ କରିଦେଉଛନ୍ତି। ଆଜି 144 ଧାରା ଜାରି, ଲୋକମାନେ ଜାଣିବେ କେମିତି? ସେଦିନ ନ୍ୟୁଜ୍ରୁ ଜଣାଇବା କଥା। ବର୍ତ୍ତମାନ ଗୁଜୁରାଟରେ ପୋଲ ଭୁଶୁଡ଼ି ପଡ଼ିଲା ବୋଲି ଆଙ୍କୁ ବୁଦ୍ଧି ଦେଖାହେଲା ଯେ ଆମ ପୋଲ ଭୁଶୁଡ଼ି ପଡ଼ିବ। ଆଗରୁ ମରାମତି ହେଇପାରୁନଥିଲା? କାର୍ତ୍ତିକ ମାସ ଅଛି, ଆଗରୁ ମରାମତି କରିବା କଥା କି? ବର୍ତ୍ତମାନ କରୋନା ଟାଇମ୍ ଥିଲା, ସେତେବେଳେ ବନ୍ଦ ଥିଲା, ସେତେବେଳେ ବି ବନ୍ଦ କରିବା କଥା। ବର୍ତ୍ତମାନ ବିଶେଷ କରି କାର୍ତ୍ତିକ ମାସ ପାଇଁ ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନ ବେଶୀ ଦୁଃଖ ହେଉଛି କି ଆସି ସେମାନେ ଫେରିଯିବେ, ଠାକୁରଙ୍କର ଦର୍ଶନ କରିପାରିବେନି। ସେଇଟା ବେଶୀ ଦୁଃଖର ବିଷୟ।
ଯାଉନ, ଠିଆ ହଉନ।
ମୋର ପକଉଛ।